ଜୟ ଜଗନ୍ନାଥ। ପୁଣି ସମସ୍ତଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ ଆଉ ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଲାଇଫକୁ ବେଶ ଏନ୍ଜୟ କରୁଥିବେ। ଦେଖନ୍ତୁ, ଷ୍ଟ୍ରେସ୍ ତ ଆସିବ, ଟେନସନ୍ ତ ଆସିବ, ବଟ୍ ଲାଇଫକୁ ବି ଟିକେ ସମୟ ଦେବା ଜରୁରୀ। ତ କିଏ କୌଣସି ଉପାୟରେ ଦିଏ, ମୁଁ ସବୁବେଳେ ଚେଷ୍ଟା କରେ। ଆଜ୍ ୟୁଜୁଆଲ୍ ମୋର ହବି କୁକିଂ। କ'ଣ ମୁଁ କି ସ୍ପେଶାଲ୍ ବନେଇକି କ'ଣ ବନେଇବି ଝଟପଟ, ଏଇଟା ହେଉଛି ମୋର ହବି। ମୁଁ କିଛି ନା କିଛି ବନେଇବି। କିଏ ବାହାରକୁ ଯିବାକୁ ଭଲ ଲାଗେ, କିଏ ମାନେ ଜଷ୍ଟ ଲାଇକ୍ ଟ୍ରାଭେଲିଂ, ଡ୍ୟାନ୍ସିଂ, ଆଉ କ'ଣ ନା ଏକ୍ସେଟ୍ରା ଏକ୍ସେଟ୍ରା, କ'ଣ କ'ଣ ସବୁ, ମାନେ ଯାହାର ଯାହା ହବି। କିନ୍ତୁ ମୋତେ ବହୁତ ଭଲ ଲାଗେ କୁକିଂ। ତ ଏବେ ନୁହଁ, ଛୋଟ ଦିନରୁ ମୋର ମନେ ଅଛି, କିଛି ବି ଗୋଟେ ନା ମୁଁ ଆସିବି ଘରେ, ଭାବିବି ମୁଣ୍ଡରେ ଥିବ, ଅବଭିୟସଲି ମାମା ମୋତେ ଟିକେ ଟିକେ ହେଲ୍ପ କରିଦିଏ। ମୁଁ ସବୁବେଳେ ବନେଇବାକୁ ଚେଷ୍ଟା କରେ। ଆଉ ମୋର ଭଉଣୀ ଆସିବ, ଯିଏକି ଆଗ ମାନେ ଟେଷ୍ଟିଂ ସେସନ୍ ଆସିବେ ମୋର ଭଉଣୀ, ଯିଏକି ଟେଷ୍ଟ କରିବେ ଆଉ ଖାଇବେ। ସିଏ ବି ବହୁତ ଅପେକ୍ଷା କରେ। ମୁଁ ମାନେ ମୋର ମନେ ଅଛି, ଭେଜିଟେବୁଲ୍ ପକେଇକି ଗୋଟେ ପକୋଡ଼ା ତିଆରି କରିଦିଏ ଯେ କ'ଣ କେମିତି ହେଇଛି। ଥରେ ମୋର ମନେ ଅଛି, ମୋ ପାଖେ ବେସନ ନଥିଲା ଆଉ ମୁଁ ମଇଦା ଆଉ ଟିକେ ହଳଦୀ ପକେଇଦେଲି, ବଟ୍ କେହି ଜାଣିପାରିନଥିଲେ। ବହୁତ ସୁନ୍ଦର ବନିଥିଲା। ନିଶ୍ଚୟ ମୋ ପିଲାଦିନର ରେସିପି ମୁଁ ଦିନେ ଗୋଟେ ଦିନ ବନେଇବି। ଏନିୱେ, ଆଉ ଆଜି ଆଉ ଡେରି କରିବାନି, ଫଟାଫଟ ଆମେ ଆଜି ବନେଇବା ଚିକେନ ପକୋଡ଼ା। ବନେଇବାକୁ ଇଚ୍ଛା ହେଇଛି, ତାମାନେ ଫଟାଫଟ ବନେଇବା, ରେସିପି ଫଲୋ କରିବା। ମୋ ଷ୍ଟାଇଲରେ, ଆମ ଘର ଷ୍ଟାଇଲରେ ଚିକେନ ପକୋଡ଼ା ବନେଇବା। ତାହେଲେ ଆଉ ଡେରି କରିବାନି, ଆଗକୁ ବଢ଼େଇବା। ହଁ, ଆଗକୁ ବଢ଼ିବା ଆଗକୁ ନିଶ୍ଚୟ କହିବି କି ରିକ୍ୱେଷ୍ଟ ମଧ୍ୟ କରିବି, ଆମର ଚ୍ୟାନେଲ୍ ଆଉ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ତେବେ ନା ଆସିବ ମଜା ଆଉ ମିଳିବ ଏନକରେଜମେଣ୍ଟ ଆଉ ବଢ଼ିବା ଆଗକୁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଯିବା, ସୁରୁ ହେଇଯିବା, ବନେଇବା ଆମ ଘର ଷ୍ଟାଇଲର ଚିକେନ ପକୋଡ଼ା। ତାହେଲେ ଯିବା, ଚାଲନ୍ତୁ। ତାହେଲେ ଚାଲନ୍ତୁ ଏବେ ବନେଇବା ଆମେ ଚିକେନ ପକୋଡ଼ା ଆଉ ଦେଖିବା, ରେସିପି ଫଲୋ କରିବା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କ'ଣ କରୁଛି। ଆମେ ନେଇଛୁ 1.5 କିଲୋ ଚିକେନ୍। ଆଉ ଦେଖନ୍ତୁ, ଆମେ ଆମ ହିସାବରେ ମାନେ ଛୋଟ କରୁ, ଆମେ ବଡ଼ ବଡ଼ ଚିକେନ୍ କଟିକି ନେଇଯାଉ ଆଉ ଘରେ ଆଣିଲା ପରେ ଆମେ ଯାହା ବି ବନେଇବୁ ତା ହିସାବରେ ବିକି ଏଇଟା କଟ୍ କରିଦିଅନ୍ତି। ତ ଆଜି ଆମର ଏଇ ବାଇଟ୍ ସାଇଜ୍ ମାନେ କାଟି ଦେଇଛନ୍ତି ବାଇଟ୍ ସାଇଜ୍, କାହିଁକିନା ମସଲାଟା ଟିକେ ବଢ଼ିଆ ଭେଦିବ ଆଉ ପକୋଡ଼ାଟା ବଢ଼ିଆ ବନିବ। ମସଲା ଫସଲା ଟିକେ ଯେତେ ଛୋଟ ସାଇଜ୍ କରିଦେବା, ବହୁତ ସୁନ୍ଦର ଟେଷ୍ଟ ହେବ। ଆଉ ତା ସହିତ ଆମେ ଦେଖନ୍ତୁ, ମୁଁ ନେଇଛି କଞ୍ଚା ଲଙ୍କା, ମାନେ 1.5 କେଜି ଯେହେତୁ ମୁଁ 10ରୁ 12ଟା କଞ୍ଚା ଲଙ୍କା ନେଇଛି, କିଛି ରସୁଣ ନେଇଛି, ଏତେ ଛୋଟ ଗୋଟେ ଛୋଟ ଟୁକୁଡ଼ା ଅଦା ନେଇଛି, ଏଇଟା ନେଇଛି ଟିକେ ବ୍ଲାକ୍ ପେପର, ଗୋଲମରିଚ, ଆଉ ଗୋଟେ ଅଣ୍ଡା ନେଇଛି, ଆଉ ନେଇଛି ମୁଁ କର୍ଣ୍ଣଫ୍ଲୋର୍। ଆଉ ଏଇଟା ଆପଲ୍ ସାଇଡର ଭିନେଗାର। ଟେଷ୍ଟଟା ବଢ଼ିଆ ହୁଏ, ଫ୍ଲେଭରଟା ମଧ୍ୟ ବଢ଼ିଆ ହୁଏ। ତ ମୁଁ ଆପଲ୍ ସାଇଡର ଭିନେଗାର ସବୁବେଳେ ୟୁଜ୍ କରେ। ଆଉ ଲୁଣ ଆମେ ଦେବା ଆମ ସ୍ୱାଦ ଅନୁସାରେ। ଆଉ ତ ଏବେ କ'ଣ କରିବା, ଆମେ ଆମ ମିକ୍ସର ଗ୍ରାଇଣ୍ଡରରେ ଆମେ ଦେଇଦେବା। ଅଦା ଦେଇଦେଲେ, ରସୁଣ ବି ଦେଇଦେଲେ, ଆଉ କଞ୍ଚା ଲଙ୍କା ବି ଦେଇଦେଲେ, ଗୋଲମରିଚ ବି ଦେଇଦେଲେ, ମାନେ ଆମେ ସବୁ ଜିନିଷ ଦେଇଦେଲେ। ୟାକୁ ଆମେ କ'ଣ କରିବା, ଦରଦରା କରିକି ଟିକେ ମାନେ ଟିକେ ସମୟ ଗୁମ୍ କରିଦେବା, ବନ୍ଦ କରିଦେବା। ଖାଲି ଦରଦରା ଆମର ହେଇଯିବ, ମାନେ ବଟାଟା ଦରଦରା ଦରକାର। ଏ ଦେଖନ୍ତୁ, ମୁଁ ଏଇଟା ପୁରା ପେଷ୍ଟ କଲିନି, କିନ୍ତୁ ଦେଖନ୍ତୁ ପୁରା ଦରଦରା ଏମିତି ହିଁ ରଖିବେ, ପୁରା ପେଷ୍ଟ କଲେ ଭଲ ଲାଗିବନି। ଏବେ ଦେଇଦେବା ଆମେ ଗୋଟେ ଅଣ୍ଡା। ଅଣ୍ଡା ଦେଇଦେଲେ ଆଉ ଏବେ ଏଇସବୁ ଦେଇଦେବା ଯେଉଁଟା ଆମେ ରଖିଛେ ଦରଦରା କୁଟା କରିକି ଆମର ସେଇ ରସୁଣ, ଗୋଲମରିଚ, କଞ୍ଚା ଲଙ୍କା ଏସବୁ ଦେଇଦେବା। ଆଉ ଏବେ ଆମେ ଦେଇଦେବା ଭିନେଗାର। ଆଉ ଏବେ ଦେଇଦେବା ଆମେ କିଛି ଲୁଣ ସ୍ୱାଦ ଅନୁସାରେ, ବେଶୀ ଦେବାନି, ଅଳ୍ପ ଦେଇକି ଦେଖିବା। ଏସବୁ ଦେଲା ପରେ ଆମେ କ'ଣ କରିବା, ଆକୁ ବଢ଼ିଆକି ମିକ୍ସ କରିବା। ଦେଖନ୍ତୁ, ଚାମଚ ଫାମଚ ଧନ୍ଦା କଲେ ସେ ହେବନି, ହାତ ତ ଡୁବେଇବାକୁ ପଡ଼ିବ। ହାତ ତ ଦେବାକୁ ହିଁ ପଡ଼ିବ। ହାତରେ ଯେତେ ସୁନ୍ଦର ମିକ୍ସିଂ ହେବ, ଚାମଚରେ କରିପାରିବା ନା, ମୁଁ ହାତ ୟୁଜ୍ କରେ। ଯେତେ ବଢ଼ିଆ କି ମିକ୍ସ କରିବା ମସଲାଟା, ସେତେ ବଢ଼ିଆ ହେବ। ବାକି ଜିନିଷ ପରେ ତ ଦେବା। ଆଚ୍ଛା, ଏଇ ଦେଖନ୍ତୁ, ଦୁଇଟା ଲେଗ୍ ପିସ୍ ଥିଲା, ତ ତାର ବାପା ମାନେ ବିକି କହିଲେ, ତ ଏଇଟା କାହିଁକି କାଟିକି ଛୋଟ କରିବା, ଏଇଟା ମିକ୍ସ କରିବନି, ଛୋଟ କରିବାନି, ତ ବଡ଼ ଏମିତି ରଖିଲେ ଟିକେ ହାଲକା। ଦେଖନ୍ତୁ, କଟ୍ ମାରି ଦେଇଛନ୍ତି, ତ ରାନ୍ନା ପାଇଁ ଫ୍ରାଏ କରିକି ତାକୁ ଦେଇଦେବି। ଆଉ ଆମେ ଦେଇଦେବା 1-1.5 ଚାମଚ, ମାନେ ଟି ସ୍ପୁନ୍ ଭଳିଆ ଟିକେ ଚିନି। ଟିକେ ହାଲକା ମିଠାସ ଆସିବ ନା, ମିଟ୍ଟା ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖିଲେ ତ ମୁଁ କ'ଣ କ'ଣ ମିଶାଇଲି। ଏବେ କ'ଣ କରିବା, ଆମେ ୟାକୁ ଢକ୍କନ ଦେଇକି ଗୋଟେ ଘଣ୍ଟା ଛାଡ଼ିଦେବା। ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ, ଦେଖନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ମୋର ହେଇସାରିଛି। ଆଉ କେତେ ସୁନ୍ଦର ଯେତେ ପାଣି ଛାଡ଼ିଛି। ମୁଁ କର୍ଣ୍ଣଫ୍ଲୋରଟା ପାଇଁ ଷ୍ଟାର୍ଟିଂରେ ମିଶାଏନି। କେତେ ପାଣି ଛାଡ଼ୁଛି କ'ଣ ଆମକୁ ଦେଖିକି ସେଇ ଅନୁସାରେ ଆମେ କର୍ଣ୍ଣଫ୍ଲୋରଟା ମିଶାଇବା। ତ ଏବେ ଟାଇମ୍ ଆସିଗଲା ଆମର ମିଶାଇବା, ଆମର କେତେ କର୍ଣ୍ଣଫ୍ଲୋର ଦରକାର। ଆଚ୍ଛା, ମନେ ରଖନ୍ତୁ, କର୍ଣ୍ଣଫ୍ଲୋରଟା ନା ସବୁବେଳେ କ'ଣ କରିବେ, ଫ୍ରିଜରେ ରଖିଦେବେ। ଏଥିରେ ବହୁତ ଜଲ୍ଦି ପୋକ ଧରିଯାଏ, ମାନେ କିଡ଼ା କଳା କଳା ଆସିଯାଆନ୍ତି, ବହୁତ ଜଲ୍ଦି ହେଇଯାନ୍ତି। କର୍ଣ୍ଣଫ୍ଲୋରଟା ସବୁବେଳେ ଫ୍ରିଜରେ ରଖିବେ। ଆଉ ଟିକେ ମୁଁ ହାଲକା ଫୁଡ଼୍ କଲର୍ ଦେବି, ବେଶୀ ଦେବିନି, ଅଳ୍ପ ଟିକେ। ଦେଖନ୍ତୁ, ଅଳ୍ପ ଟିକେ ଦେଲି, ଆଖିକୁ ନା ଟିକେ ସୁନ୍ଦର ଦେଖାଯିବ କଲର୍ଟା। ଆଉ ଏବେ ଆମେ ପୁଣି ବଢ଼ିଆକୁ ୟାକୁ ମାନେ କର୍ଣ୍ଣଫ୍ଲୋର, କଲର୍, ଚିକେନ୍ ସବୁ ବହୁତ ସୁନ୍ଦର ଭାବେ ମିକ୍ସ କରିନେବା। ଏ ଦେଖନ୍ତୁ, କର୍ଣ୍ଣଫ୍ଲୋର ଦେଲା ପରେ ଏମିତି ହେଲା, ନା ବେଶୀ ପାଣିଆ ନା ପୁରା ଶୁଖିଲା, ମାନେ ମିଡ଼ିୟମ୍ ମିଡ଼ିୟମରେ ମୁଁ ରଖିଲି। କିନ୍ତୁ ଏଥିରେ ମୁଁ ଏକଦମ ପାଣି ଦେଇନି। ସେ ଯାହା ପାଣି ପାଣି ଛାଡ଼ିଥିଲା, ସେତିକିରେ ଯେତିକି କର୍ଣ୍ଣଫ୍ଲୋର ନେବ ମୁଁ ସେତିକି ଦେଇଦେଲି। ଦେଖିଲେ, ଏବେ କି ସୁନ୍ଦର ଭାବେ ମିଶାଇଦେଲି, କଲର୍ ବି ବଢ଼ିଆ ଆସିଗଲା। ଆଉ ଏବେ ଫ୍ରାଏ କରିବାର ତୟାରୀ କରିବା। ଏବେ ତେଲଟା ମୁଁ ବସେଇଦେଲିଣି ଗରମ ହେବା ପାଇଁ। ଟିକେ ୱେଟ୍ କରିଯିବା, ଟିକେ ବଢ଼ିଆ କି ଗରମ ହେବାକୁ ଦେବା ତାକୁ। ତେଲ ଆମର ଗରମ ହେଇଗଲା। ଏବେ ଆମେ କ'ଣ କରିବା, ଧୀରେ ଧୀରେ ଗୋଟେ ଗୋଟେ କରିକି ପକେଇଦେବା। ଆଉ ମନେ ରଖନ୍ତୁ, ବେଶୀ ବେଶୀ ଅଯଥା ଦେବାନି, କମ୍ କମ୍ ଦେବା, ବଢ଼ିଆ କ୍ରିସ୍ପି ହେବ ଆଉ ବହୁତ ସୁନ୍ଦର ବନିବ। ବେଶୀ ଚିକେନ ଦେଲେ ପାଣି ଛାଡ଼ିବ, ତେଲ ଧରିବ, ତ କମ୍ କମ୍ ଦେଇକି କରିବା। ଆଉ ଏବେ ଆମେ କ'ଣ କରିବା, ତାକୁ ଟିକେ ଚଲେଇଦେବା। ପୁରା ତ ଦେଖନ୍ତୁ ମୋ ତେଲରେ ଡୁବିକି ଅଛି, ଫିର୍ ବି ଟିକେ ଆମେ ଏମିତି ଏମିତି ଲେଉଟି ଲେଉଟି ଦେବା। ଏଇ ମୁଁ ସବୁକୁ ଟିକେ ଟିକେ ଲେଉଟେଇକି ଓଲଟା କରିଦେଲି। ମୋଟାମୋଟି ଆମେ ତେଲରେ 1-2 ମିନିଟ୍, ହାର୍ଡଲି 3 ମିନିଟ୍ ପର୍ଯ୍ୟନ୍ତ ରଖିବା। କାହିଁକି ଏତେ ସମୟ ମ୍ୟାରିନେଟ୍ କରିଛେ, ସଫ୍ଟନେସ୍ଟା ତ ଅଛି ଅଛି। ବେଶୀ ତେଲ ଯଦି ଛାଣିବା, ତାହେଲେ ତା ଟେଣ୍ଡରନେସ୍ଟା ବି ଖରାପ ହେବ, ଜୁସ୍ ନଷ୍ଟ ହେଇକି ପୁରା ଡ୍ରାଏ ଡ୍ରାଏ ହେଇଯିବ। ଏଇ ଦେଖନ୍ତୁ, ଏବେ ମୋର ବନିଗଲାଣି। ଏବେ ଟାଇମ୍ ଆସିଗଲାଣି, ମୁଁ ୟାକୁ ତେଲରୁ ବାହାର କରିନେବି। ଏ ଦେଖନ୍ତୁ କି ଖିଲା ଖିଲା ଦେଖାଗଲାଣି। ଆଉ ଏବେ ଆମେ ବାହାର କରିଦେବା। ବେଶୀ ସମୟ ତେଲରେ ଛାଡ଼ିବାନି। ଏମିତି ଟିକେ ଟିକେ ତେଲକୁ ନିଗାଡ଼ିକି ଏମିତି ବାହାର କରିଦେବା। ଆଉ ସବୁବେଳେ ନା ବାହାର ଗୋଟେ ଟିସୁ ୟୁଜ୍ କରିବା। କୌଣସି ଫ୍ରାଏଡ୍ ଆଇଟମ୍ ବାହାର କଲାବେଳେ ଅଲୱେଜ୍ ଆପଣ ପ୍ଲେଟ୍ରେ ଗୋଟେ ଟିସୁ ରଖିବେ, ତାକି ଏକ୍ସଟ୍ରା ଅଏଲ୍ଟା ସେଥିରେ ଚାଲିଯିବ। ଆଉ ଏବେ ପୁଣି ଥରେ ଦେଇଦେବା। ଭାବୁଛୁ ଏବେ ରାନ୍ୟା ବେବି ପାଇଁ ଯୋଉ ଟାଙ୍ଗିଡ଼ି ଦିଟା ଥିଲା, ତ ରାନ୍ୟା ବେବିର ଏଇଲେ ଟାଙ୍ଗିଡ଼ି ଦିଟା ପକେଇଦେବା ଆମେ। ତ ଏମିତି ଥରକୁ ଥର ଯେତିକି ଆମର ହେଲା, ଏମିତି ଗୋଟେ ପରେ ଗୋଟେ ବାଡ଼ିରେ ଆମେ ତାକୁ ଛାଣିଦେବା। ଆଉ ହେଇ ଦେଖନ୍ତୁ, ଆମର ଚିକେନ ପକୋଡା ହେଇଗଲା, ଝଟପଟ ଫଟାଫଟ ରେଡି। ଆଉ ଗରମା ଗରମ ସର୍ଭ କରିବା ପାଇଁ ମୁଁ ପ୍ଲେଟିଂ କରିଦେଲିଣି ସାଲାଡ଼ ଆଉ ଗ୍ରୀନ୍ ଚଟନି ସହିତ। ଗ୍ରୀନ୍ ଚଟଣିରେ ମୁଁ ଟିକେ ପୁଦିନା, ଧନିଆ ଆଉ ଟିକେ ଇମଲି, ମାନେ କ'ଣ କହନ୍ତି, ତେନ୍ତୁଳି, ତେନ୍ତୁଳିରେ ଟିକେ ପଲ୍ପ ଦେଇଛି ଆଉ ଟିକେ ବ୍ଲାକ୍ ସଲ୍ଟ ଆଉ ହରି ମିର୍ଚି ଦେଇକି ବନେଇ ଦେଇଛି। ଆସିଯିବ ବହୁତ ମଜା। ଆଜିର ରେସିପିଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ନିଜର କିଚେନରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ମଜା ନିଅନ୍ତୁ। ଆମର ଚ୍ୟାନେଲ ଆଉ ବ୍ଲଗଟିକୁ ଫଲୋ କରିବେ ନିଶ୍ଚୟ। ପୁଣି ନୂଆ ନୂଆ ରେସିପି ଦେଖିବା ପାଇଁ ନୂଆ ନୂଆ ବ୍ଲଗ ମୁଁ ନେଇକି ଆସିବି ରେସିପି ସହିତ, ଅନ୍ୟାନ୍ୟ କିଛି ସହିତ। ନିଶ୍ଚୟ ଫଲୋ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। Bye, love you all.